ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ସେତୁ କାମ ସରୁନାହିଁ। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ତେଲ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାରଙ୍କ ଅବହେଳା ତଥା ପ୍ରଶାସନର ଉଦାସୀନତା ଯୋଗୁଁ ଲୋକେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି।
ଅଧା ପଡ଼ିଛି ସେତୁ, ହନ୍ତସନ୍ତ ହେଉଛନ୍ତି ଲୋକେ। ଡଙ୍ଗାରେ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ବସାଶଙ୍କର ଘାଟର ଏ ହେଉଛି ଦୃଶ୍ୟ। 2018 ମସିହାରେ ତେଲ ନଦୀ ଉପରେ ନାବାର୍ଡ ସହାୟତାରେ 12 କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। 2020 ଅଗଷ୍ଟରେ ସେତୁ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ବିତିସାରି ଆହୁରି ବର୍ଷେ ଗଡ଼ିଗଲାଣି। ହେଲେ ଏଯାଏଁ ସେତୁର 15ଟି ସ୍ଲାବ୍ ମଧ୍ୟରୁ ମାତ୍ର 4ଟି ସ୍ଲାବ୍ କାମ ସରିଛି। ଆହୁରି 11ଟି ପିଲାର କାମ ମଧ୍ୟ ବାକି ଅଛି। ବଲାଙ୍ଗୀର ସହ ଯୋଡ଼ିବା ପାଇଁ ଏ ସେତୁ ସହଜ ମାଧ୍ୟମ ପାଲଟି ପାରନ୍ତା। କିନ୍ତୁ ସେତୁ ନଥିବାରୁ ସଡ଼କ ପଥରେ ବଲାଙ୍ଗୀର ଯିବା ପାଇଁ 100 କିଲୋମିଟର ଦୂର ବୁଲିଯିବାକୁ ପଡୁଛି।
ଏଇଟା ଯାହାକି 2018ରୁ ବ୍ରିଜ୍ କାମ ଲାଗୁ ହେଇଛେ, ଆରୁ ବ୍ରିଜ୍ର ତାମାନେ କି ଏଇଟା ବର୍ଷେ ଅଧିକା ହେଇଗଲାନ, ଆରୁ ବହୁତ ଅସୁବିଧା ହେଉଛି ଆମର ଘଣ୍ଟାପଡ଼ାବାସୀକୁ। ଆରୁ ଆମେ 30 କିଲୋମିଟର ଭିତରେ ଯାଉଛୁଁ ବଲାଙ୍ଗୀର ଆଡ଼ୁ, ବହୁତ ଅସୁବିଧା ହେଉଛି। କାଠ ଡଙ୍ଗାରେ ବି ଲୋକ ଆନା ଜାନା ବିପଦ ସଙ୍କଟରେ ପଡ଼ିକିରି ଯାଉଛନ୍।
ଆମର ଘଣ୍ଟାପଡ଼ା ଆଉ ପାଖାପାଖି ଯାହା ଗ୍ରାମ ଅଛି, ସେ ବଲାଙ୍ଗୀରକେ ବହୁତ ସବୁ ଡିପେଣ୍ଡ କର୍ସି, ମେଡ଼ିକାଲ କିମ୍ବା ପଢ଼ାପଢ଼ି କିମ୍ବା ବିଜନେସ୍ ଯେନ୍ଟା ବି ପ୍ରାୟ ଡିପେଣ୍ଡ କର୍ସି। ଯେନ୍ଟାକି ସେଥିର୍ଲାଗି ବୋଲେ ଆମେ 100 କିଲୋମିଟର ଗଲା ବେଳକେ ଆମକୁ ଟିକେ ଯେନ୍ତା କଲେ ବି ଅସୁବିଧା ହଉଛେ।
ବର୍ଷ ତମାମ ନଦୀରେ ବିପଦ ସଂକୁଳ ଭାବେ ଲୋକେ ଯାତ୍ରା କରୁଛନ୍ତି। ଖାସ୍ କରି ବର୍ଷା ଦିନେ ଛାତ୍ରଛାତ୍ରୀ ଏବଂ ଗର୍ଭବତୀ ତଥା ରୋଗୀଙ୍କୁ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା କରିବାକୁ ପଡୁଛି। ସେତୁ ନିର୍ମାଣ ଶେଷ ହେଲେ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର 11ଟି ପଞ୍ଚାୟତର 50,000ରୁ ଅଧିକ ଲୋକ ଉପକୃତ ହୋଇପାରନ୍ତେ। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ କାମ ତଦାରଖ କରୁଥିବା ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତରା ଯୋଗୁଁ କାମ ବିଳମ୍ବିତ ହେଉଥିବା ଅଭିଯୋଗ ହେଉଛି। ତେବେ ଡିସେମ୍ବର ଶେଷ ସୁଦ୍ଧା ସେତୁ କାମ ସାରିବାକୁ ଉଦ୍ୟମ ହେଉଛି ବୋଲି ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲାପାଳ।
2018 ମସିହାରେ ଆମର ଘଣ୍ଟାପଡ଼ା ସେତୁଟା କାର୍ଯ୍ୟକାରୀ ହେଇଥିଲା। ହେଲେ ଆଜି ବର୍ଷେ ସୁଦ୍ଧା ଅଧିକା ହେଇଗଲାନ ଯେ ତାର ଟାର୍ଗେଟ୍ ନୁ ତାହେଲେ ସେ କାମଟା ଫୁଲଫିଲ୍ ହେଇପାରବାନି ତାହେଲେ। ଆରୁ ଆମ ଘଣ୍ଟାପଡ଼ା ବାସିକେ ନାଇଁ, ଆରୁ ଘଣ୍ଟାପଡ଼ାର 8ଟା ପଞ୍ଚାୟତ ଯେନ୍ ଅଛେ, 8ଟା ପଞ୍ଚାୟତକେ ପୁରା ପ୍ରୋବ୍ଲେମ୍ ବହୁତ ଫେସ୍ କରୁଛନ୍, ଯେନ୍ଟାକି ଘଣ୍ଟାପଡ଼ା ବ୍ରିଜ୍ ଯେନ୍ଟା ନି ହେଇପାରବା।
ମୁଁ ତା କ'ଣ ପ୍ରୋବ୍ଲେମ୍ ଅଛି ଜାଣିନି, କି ମୁଁ ତ RD department ସହିତ କଥା ହେଇକି ତାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେବା, କେମିତି ଶୀଘ୍ର ସରିବ।
କଣ୍ଟାମାଳ ଅଞ୍ଚଳକୁ ବଲାଙ୍ଗୀର ଜିଲ୍ଲା ସହିତ ସଂଯୋଗ କରିବା ପାଇଁ 2018 ମସିହାରେ ଘଣ୍ଟାପଡ଼ାଠାରେ ବିଜୁ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଅବଧିର ବର୍ଷେ ପୂରି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଘଣ୍ଟାପଡ଼ାରେ ଥିବା ବିଜୁ ସେତୁ କାର୍ଯ୍ୟ ସରିପାରିନାହିଁ। ତେବେ ଏଥିପାଇଁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାର କଥା, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କେବେ ବସାଶଙ୍କର ତେଲନଦୀ ବ୍ରିଜ୍ କାମ ସମ୍ପୂର୍ଣ୍ଣ କରୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।